ଆଚ୍ଛା, ଅନୁରାଗ ସହିତ ତୁମର ସମ୍ପର୍କ କେମିତି ଥିଲା?
ସାର୍, ଆମର ବାହାଘର ତ ହେଇନଥିଲା, କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ଭଳି ହିଁ ରହୁଥିଲୁ। ତମେ ଏଠି କ'ଣ କରୁଛ?
ଆକ୍ଚୁଆଲି ସେ କଥା କ'ଣ କି ମତେ ନିଦ ଆସୁନଥିଲା ତ ଭାବେ କିଛି ସମୟ ତମ ସାଙ୍ଗରେ ବିତେଇବି। ନୀଲମ, ଏବେ ତମ ବିନା ଗୋଟେ କ୍ଷଣ ବି ରହିପାରୁନି।
ତମେ ବୁଝିବାକୁ ଚେଷ୍ଟା କର। ତମେ ଜାଣିଛ ନା, ମା ବାପା ଆର ରୁମ୍ରେ ଶୋଇଛନ୍ତି, ଆଉ ଏଇ ରୁମ୍ରେ ସେ ରୁମ୍କୁ ଶବ୍ଦ ବି ଯାଏ।
ଆରେ କିନ୍ତୁ ସେ ହିଁ ତ ପରମିଶନ ଦେଇଛନ୍ତି ତମକୁ ଏଇଠି ରହିବା ପାଇଁ।
ଦେଖ, ଏ ପର୍ଯ୍ୟନ୍ତ ଆମର ବାହାଘର ବି ହେଇନି।
ତ ହେଇଯିବ, ବର ତମ ସାମ୍ନାରେ ଅଛି ନା। ନୀଲମ ପ୍ଲିଜ, ଏବେ ଆଉ ମତେ ଅଟକାଅନି। ମୁଁ ତମ ଆଖିରେ ହଜିଯିବାକୁ ଚାହେଁ।
ମୋର ତ ଭାଗ୍ୟ ହିଁ ଖରାପ। ମୋର ନିଜ ଲୋକ ମୋଠୁ ଦୂରେଇ ଯାଆନ୍ତି। ଯେତେବେଳେ କୋଉ ବି ସ୍ୱପ୍ନ ସତ ହୁଏ, ସେଇଟା ଅଧା ରହିଯାଏ ସାର୍।
ନୈନା, ନୈନା, ଦେଖ କେତେ ଜୋରେ ବର୍ଷା ହଉଛି ଆଉ ବିଜୁଳି ବି ମାରୁଛି।
ଆରେ ମୁଁ ତ ଲୁଗା ବାହାରେ ଶୁଖେଇଥିଲି।
ଚାଲ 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 ଚାଲ। ଆରେ ବାବା, କେତେ ପାଣି, କେତେ ପାଣି।
ହେ ଭଗବାନ, କେତେ ପାଣି, ହେ ଭଗବାନ, ହଁ।
ଆରେ ଏ ମାଟି ପାଣିକୁ ବାହାର କରିବାକୁ ପଡିବ ନୈନା, ନହେଲେ ପୁରା ଘର ଅସନା ହେଇଯିବ।
ଇଏ ଦେଖିଲ, ଏଇଟା କଣ?
ଆରେ ଏ ତ ହାଡ଼ ଲାଗୁଛି।
ହଁ, ଏ କଡ଼ା, ଏ କଡ଼ା ତ ଆମ ଅନୁରାଗର।
କଣ? ଏ କଡ଼ା ତ ଅନୁରାଗର। ଏ ଆମ ଅନୁରାଗର କଡ଼ା। ଏ କଣ ହେଇଗଲା?